କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ଅନେକ ସମୟରେ ଦୁର୍ବୃତ୍ତଙ୍କ ଅଭିନବ ଉପାୟରେ ଡକାୟତି ଦେଖିବାକୁ ମିଳିଛି। କିଛି ଦିନ ତଳେ ବିରିଡ଼ି ପଞ୍ଚାୟତସ୍ଥ କାକଟପୁର ଗ୍ରାମରୁ ବଡ଼ ଧରଣର ଲୁଟ୍ ହୋଇଥିବା ବେଳେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ରାଙ୍କି ଗ୍ରାମର ମିନତୀ ନାୟକଙ୍କ ଘରୁ ଡକାୟତି ହୋଇଛି। ମିନତୀ ଓ ସାନ ପୁଅ ଦେବାଶିଷ ଘରେ ଶୋଇଥିବା ବେଳେ ରାତ୍ରି 1 ପରେ ଦୁର୍ବୃତ୍ତମାନେ ଘରେ ପଶି ମିନତୀକୁ ଆକ୍ରମଣ କରିବାରୁ ଚିତ୍କାର ଶୁଣି ପୁଅ ଦୌଡ଼ି ଆସିଥିଲା। କିନ୍ତୁ ଡକାୟତି ଟିମ୍ ତାଙ୍କୁ ଆକ୍ରମଣ କରିଥିଲେ। ଜୀବନ ରକ୍ଷା ଆଶାରେ ଦେବାଶିଷ ମାଆକୁ ଧରି ପାଣି କାଦୁଅ ବିଲରେ ମାମୁଁ ଘରକୁ ପଳାଇଥିଲେ। ମାମୁଁ ଘର ଲୋକେ 108 ଗାଡ଼ି ଡକାଇ ଭଉଣୀ ଓ ଭଣଜାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଘର ଲୋକଙ୍କ ଅନୁପସ୍ଥିତିରୁ ପିଏମ୍ୱାଇ ପକ୍କା ଗୃହ କାମ ପାଇଁ ଘରେ ଥିବା ଟଙ୍କା ନେଇ ଦୁର୍ବୃତ୍ତ ପଳାଇଥିଲେ। ଦେବାଶିଷଙ୍କ ଘରୁ ଡକାୟତି ପୂର୍ବରୁ ଦୁର୍ବୃତ୍ତମାନେ ସ୍ଥାନୀୟ ଅନିଲ ମଣ୍ଡଳ ଓ ତାଙ୍କ ଝିଅ ସୁକ ଘରୁ ଡକାୟତି ଉଦ୍ୟମ କରି ବିଫଳ ହୋଇଥିବା କଥା ସ୍ଥାନୀୟ ଲୋକେ କୁହନ୍ତି। ଭଉଣୀ ଓ ଭଣଜା ଅସୁସ୍ଥ ଥାଇ କଟକରେ ଚିକିତ୍ସାଧୀନ ଥିବାବେଳେ ମାମୁଁ ରମେଶ ବେହେରା ସ୍ଥାନୀୟ ଥାନାରେ ଘଟଣା ସମ୍ବନ୍ଧରେ ଅଭିଯୋଗ କରିଛନ୍ତି। ଏନେଇ ସାମୁଦ୍ରିକ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ଜଣାଯାଇଛି। Bureau report, Kalinga focus.
ପରିଚୟ ଟିକେ ଦେବେ।
ରାକେଶ କୁମାର ଖଟୁଆ, ଗ୍ରାମ ରାଙ୍କି।
ଆଜି ଯେ ଏ ଯେଉଁ ପହରଦିନ ରାତିରେ ଯେଉଁ ଘଟଣା ହେଲା, ଯେଉଁ ଚୋରି ବାଡ଼ାବାଡ଼ି ଦେଲେ, ସେ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ଆଜ୍ଞା, ଆମେ ଜାଣିନୁ। ସେ 1 1:30 ରାତିରେ ଆସିକିନା ଘର କବାଟ ବାଡ଼େଇଛନ୍ତି। ତାପରେ ସେ ନ ଖୋଲିଛନ୍ତି, ବାଡ଼େଇ କବାଟ ବାହାର କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ତାପରେ ଧମକେଇଛନ୍ତି, ପଇସା ଦିଏ, ତୁ ବାହାରକୁ ଯାଇଥିଲୁ, ପଇସା ଆଣିଛୁ, ପଇସା ଦିଏ। ସେ ନ ଦେଇଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରିକିନା ସେଠୁ ସିଏ ତ ଛାନିଆରେ ଯାଇଛନ୍ତି ବୋଲେ ବ୍ଲଡ଼ ହେଇଛି, ମୁଣ୍ଡ ଫାଟି ଫୁଟି ହେଇଛି, ପୁଅ ତାଙ୍କ ପୁଅର ହାତ ଭାଙ୍ଗି ଯାଇଛି। ଇଏ ତ ଛାନିଆରେ ବାହାରି ଯାଇଛନ୍ତି। ଇଏ ପଛରେ ତାଙ୍କ ଘରୁ ବାକ୍ସ ସୁନା ରୂପା।
ଏମାନେ କ'ଣ ମାଡ଼ ଖାଇ ଘରୁ ବାହାରି ପଳେଇ ଯାଇଛି?
ଆଜ୍ଞା, ବାଡ଼େଇକି ତାଙ୍କ ମୁଣ୍ଡ ତିନି ଚାରି ଚେନା ଲେଖା ଫଟେଇ ଦେଇଛନ୍ତି ସବୁ। ପୁଅର ମାର, ପୁଅର ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
ସେ ଫାଟି ସେ ସେନ୍ସ ପଳେଇଲେ ନା ସେ ଭୟରେ ପଳେଇଲେ ଘର ଛାଡ଼ି?
ଭୟରେ ଘର ଛାଡ଼ି ଆଜ୍ଞା ପଳେଇଲେ। ଯାଇକିନା ଅଧା ବାଟ ସେନ୍ସ ପଳେଇଲା ମାର।
ପଡ଼ିଯାଇଛନ୍ତି ବାଟରେ?
ପଡ଼ିଯାଇଛନ୍ତି। ପୁଅ ଫୋନ କରି ଡାକିଲା ବେଳକୁ ଆସିଲା ବେଳକୁ କେହି ନାହାନ୍ତି ଆଉ। ତାପରେ ଆମ୍ବୁଲାନ୍ସ ଡାକିକିନା କେନ୍ଦ୍ରାପଡ଼ା ପଠେଇଲୁ। କେନ୍ଦ୍ରାପଡ଼ା ରେଫର ଗଲା କଟକ। ଏଇନା ଆଇସିୟୁରେ ମା ଅଛି, କଥା କହିପାରୁନି। ପୁଅର ହାତ ଫାତ